ହଁ।
ଯେ ସ୍ୱାମୀ ଥରେ କରେ, କିନ୍ତୁ ସ୍ତ୍ରୀ ସବୁଦିନ କରିଥାଏ। କଣ ହେଲା?
ସ୍ୱାମୀ।
ଚିନ୍ତା କରୁଛୁ କହିଲ? ଆରେ ଇଏ ଫସିଗଲାଣି। ଆରେ ମୋଟୁ, ହେଲା କଣ? ଫସିଗଲାଣି। ଆରେ କଣ ହେଲା?
ଏ ଗନ୍ଧିଆ, ସ୍ୱାମୀ ଥରେ କରେ।
ବୁଝିପାରିଲନି କି? ସ୍ୱାମୀ ଥରେ କରେ, କିନ୍ତୁ ସ୍ତ୍ରୀ ସବୁଦିନ କରୁଥାଏ।
ଏଇ, ସ୍ୱାମୀ
ରାସ୍ତାରେ ହସ ବନ୍ଦ କରିବୁ ନା ମୁଁ ତମ ପାଇଁ ଅଯଥା ଟାଇମ
କାଇଁ ଗୋଟେ ମାଇ ଓଟ ଭଳିଆ ହସୁଛୁ?
ବନ୍ଦ କର।
ଭାଇ ତ କଥାଟା ବୁଝିପାରୁନି।
କଣ ବେ?
ଆରେ, ସ୍ୱାମୀ ଯୋଉଗୁଟାକ ଥରେ କରେ।
ହଁ।
କଣ ହୋ ହୋ? ଆରେ, ସ୍ୱାମୀ ଯୋଉଗୁଟାକ ଥରେ କରେ, ସ୍ତ୍ରୀ କି ଭଲ ଲାଗିଥିବ, ସେ ତାକୁ ସବୁବେଳେ କରୁଥିବ।
କଣ ଚାହୁଁଛୁ କୁହ।
ଆରେ ଆରେ, ସେଇ ଗୋଟାକ ସେଇଗୁଟା ସେ ଭିତିରି କଥା କହିହବନି।
କୋଉଟା?
ଇଲୋ ଆଲୋ, ଏଇଟା ଗୋପନ କଥା, ବାହାରେ ପ୍ରକାଶ କରିହବନି।
ଆରେ ପ୍ରଶ୍ନର ତ ଉତ୍ତର ମୁଁ ଚାହୁଁଛି, ଏଥିରେ ଗୋପନ କଣ, ଭିତିରି କଣ?
আমি পারবো না, তুমি বলো।
ତୁ ଜାଣିଛୁ ତୁ ପର୍ବନ ବୋଲି। ତାହେଲେ ଏଇଟା ବି ଫେଲ ହେଲା।
ଏଇଟା ଫେଲ।
କେତେବେଳୁ ହେଇସାରିଲୁଣି ନା।
ଓ ହଉ, ଆଉ କହିଲ, ଇଏ ପ୍ରଶ୍ନଟା ଆମର କଣ ଥିଲା?
ସ୍ୱାମୀ କରେ।
Yes, ସ୍ୱାମୀ ଥରେ କରେ କିନ୍ତୁ ସ୍ତ୍ରୀ ସବୁଦିନ କରିଥାଏ, ଏଇଆ ତ?
ହଁ।
Very simple. ଆରେ ଇଏ ପ୍ରଶ୍ନର ଉତ୍ତର ବି ସେଇ ସିନ୍ଦୁର।
ଆରେ, ସିନ୍ଦୁର?
ସିନ୍ଦୁର। ହୁଁ।
କେମିତି ସିନ୍ଦୁର?
କେମିତି ସିନ୍ଦୁର ନମସ୍କାର।
କେମିତି?
I, ଛିଡା ହୁଅ ଆଗ। ଶୁଣ, ବାହାଘର ଦିନ ବେଦୀ ଉପରେ ସ୍ୱାମୀ ସ୍ତ୍ରୀ ମଥାରେ ଥରେ, କଣ ବାହାଘର କେବେ ଦେଖିନ? ଦିଏ ସ୍ୱାମୀ ଥରେ ଦିଏ, କିନ୍ତୁ ସ୍ତ୍ରୀ ସେଇ ସିନ୍ଦୁରକୁ ସବୁଦିନ ଲଗାଉଥାଏ, ମାନେ ସେଇ ସିନ୍ଦୁର ଲଗେଇବା କାମଟା ସବୁଦିନ କରୁଥାଏ। Is that clear?
ଇରିଆ ସାଇ, ଏତେ ଦିନର ଏକ୍ସପିରିଏନ୍ସ ଠିକ ଜାଗାରେ କାମ ଦଉନି ରେ। ବାସ୍।
ଇରେ ଗନ୍ଧିଆ, ଇଏ ପ୍ରଶ୍ନ ଭୁଲ ବେ।
ହଁ।
ପ୍ରଶ୍ନ ଭୁଲ? ନା, ସେ ପ୍ରଶ୍ନ କଣ ଭୁଲ?
କଣ ଭୁଲ ମୁଁ କହୁଛି ଶୁଣୁନ।
ଶୀଘ୍ର କହ।
ଏଇ ଲକ୍ଷ୍ୟ କର, କଥାଟା କୁଆଡେ ଯାଉଛି।
କୁଆଡେ?
କହିଲା ସ୍ୱାମୀ ବେଦୀ ଉପରେ ଥରେ ସିନ୍ଦୁର ଲଗାଏ, ସ୍ତ୍ରୀ ତାର ଲଗଉଥାଏ।
ହଁ, ବାସ୍।
ଏଇ ଆଜିକାଲି କୋଉ ମାଇକିନା ସିନ୍ଦୁର ଲଗଉଛି କି ରେ? ପ୍ରାୟ ସ୍ତ୍ରୀ ଲୋକ ତ ସିନ୍ଦୁର ଲଗଉନାହାନ୍ତି। ଆଉ ବଜାରରେ ଝିଅ କିଏ ମା କିଏ ମୁଁ ଚିହ୍ନି ପାରୁନି, ତିନି ଚାରି ଥର ମାଡ଼ ଖାଇଲିଣି। ଆଉ ଇଏ କଣ କହୁଛି ସ୍ୱାମୀ କରେ? କଣ ଆଡୁ ସାଡୁ
ତୁ ଭିକ ମାଗୁଛୁ ନା ଆଉ କଣ ମାଗୁଛୁ?
ମୋର ଲାଗୁଛି ଦୋଷ ଅଛି।
ନା ନା, ଖାଇଛି।
ଆଉ ମାଡ଼ କାଇଁ ଖାଉଛୁ?
ଆରେ ଭୁଲ କରୁଛୁ, ଖାଇଛି, ସେଥିପାଇଁ ଟେନସନ ନେନା। ଶୁଣୁ, ତୁ କଣ କହିଲୁ? କୋଉ ସ୍ତ୍ରୀ ଲୋକ ଲଗଉନାହାନ୍ତି? ପ୍ରାୟ ସେ ପ୍ରାୟ ପାଖରେ ରହିଯାଏ। ପ୍ରାୟ ଲଗଉଛନ୍ତି ଆଉ ପ୍ରାୟ ଲଗଉନାହାନ୍ତି। ଯୋଉ ପ୍ରାୟ ଲଗଉନାହାନ୍ତି ସେଟା ଆଜିକାଲିକା ଷ୍ଟାଇଲ।
କାଇଁ? ହଁ?
କିନ୍ତୁ ଦେଖିବୁ, ଏଠି ନ ଲଗେଇଲେ ବି ବିନ୍ଦି ଲଗେଇଥିବେ ଷ୍ଟାଇଲରେ, କିନ୍ତୁ ଏଠି ଲଗେଇଥିବେ।
ଆଉ ଟିକେ ଭିତରକୁ ଲଗଉନାହାନ୍ତି।
ଲଗେଇବା କଥା କାହିଁ କହିଲୁ?
କାହିଁକି?
ଏଠି ଲଗେଇଲେ ସ୍ୱାମୀ ମାନଙ୍କର ଆୟୁଷ ବଢେ।
ପୁରା ତ ଭିତରେ ପକେଇଦବ ଆଉ ସ୍ୱାମୀ ମରିବନି।
ଲେଡିସ୍ ମାନଙ୍କୁ ଖୋଜିକି ଦେଖିକି କହିଦେବୁ ହେଲା। ଆଉ କଣ କହିଲୁ? କାଇଁ ସ୍ୱାମୀ କରେ। ଆରେ ମୋ ଷ୍ଟାଇଲଟାକୁ ଦେଖିଲୁ, ମୋର ଷ୍ଟାଇଲ ଟକିଂ ଯେମିତି, ମୁଁ କ୍ୱେଶ୍ଚନ କରିବାର ତରିକାଟା ସେମିତି ରହିବ କି ନାହିଁ?
କଣ ୟାର ସବୁ ଠିକ କହିଲା।
ନା, ମାଷ୍ଟର ମାନଙ୍କ କୋଶ୍ଚିନ୍ ଗୁଡା ସେଇଆ।
ଛାଡ଼ ଛାଡ଼ ଛାଡ଼, ମନ ଦୁଃଖ କରନି। ଆମର କଥା କଣ ଥିଲା? ତମେ ଦି ଜଣ ମତେ କହିଲ ମା ବାବା ଭାଗ ଚିଲାନି, ସେଥିପାଇଁ ଗୋଟେ ସର୍ତ୍ତ ରଖିଲି, ଗୋଟେ ପ୍ରଶ୍ନ ପଚାରିବି। ଗୋଟେ ପ୍ରଶ୍ନ ପଚାରିଲି, ସେଇଟା ଫେଲ ହେଲା। ତମ ଆଡୁ ପୁଣି ଗୋଟେ ଚାନ୍ସ ମାଗିଲେ, ସେଇଟା ବି ଫେଲ। ବଟ୍ ତମ ଦି ଜଣଙ୍କୁ ଖୁସି ହେଇ ମୁଁ ମୋ ତରଫରୁ ତମକୁ ଏବେ ଚାନ୍ସ ଗୋଟେ ଦଉଛି।
ବା!
ଖୁସି?
ଆଉ ଏଥର ଟାଣିଟୁଣି ଯାଇକି ଜାଗା ପାଖରେ ପହଞ୍ଚେଇଦବ ଆଉ।
ଓ ୱାଓ,
ଆମେ ଜାଣିଗଲୁଣି ପ୍ରଶ୍ନ କୋଉ ଦିଗକୁ ଯାଉଛି ଆଉ।
ଗୁଡ୍। ହଁ, ସାଇଲେନ୍ସ। ଆଚ୍ଛା ମତେ କହିଲ, ସେ ନାରୀମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
ମୁଁ ଏଠି ମୁଁ କହିବି, ମୁଁ ଏଇଟା ତମ ଗୋଡ଼ ତଳେ ପଡୁଛି, ଏଇଟା ମୁଁ କହିବି।
ମୁଁ କହିବି,
ଆରେ ଗୋଡ଼ ତଳେ କାଇଁ ପଡ଼ିବୁ? ଶୁଣ, ଆରେ ମୋଟୁ ଶୁଣ ନା, ତୁ ଜାଣିଛୁ ତ ଟେନସନ ନେନା।
ନା, ଏଇଟା ମୁଁ କହିବି।
ତମେ ଦି ଜଣ ଯାକ ଜାଣିଛ, ଗୋଟେ କାମ କର, ଦି ଜଣ ଯାକ ଏକା ସାଙ୍ଗରେ କହିଦିଅ।
ଉପର।
ତଳ ସୁନ୍ଦର।
ମୁଁ କହୁଛି ଉପର ସୁନ୍ଦର।
ମୁଁ କହୁଛି ନାରୀମାନଙ୍କର ତଳ ସୁନ୍ଦର।
ଯାହାକୁ ପଚାର ସେ କହିବ ଉପର ସୁନ୍ଦର।
କାହାକୁ ନ ପଚାର, ମୁଁ ପା କହୁଛି ତଳ ସୁନ୍ଦର।
ମୁଁ ଗ୍ୟାରେଣ୍ଟି ଦେଇ କହିବି ଉପର ସୁନ୍ଦର।
ହେଇ, ମୁଁ ପା କହୁଛି ତଳ ସୁନ୍ଦର। ଯୁକ୍ତି ତୁ ଦେଖ, କହିଲୁ ତୁ ଦେଖିଛୁ ମାନେ ବୁଝିପାରିଲିନି।
ମୁଁ ବା ଦେଖିଛି ଉପର। ମୁଁ ତିନି ଚାରି ଥର ଦେଖିଛି ଉପର ସୁନ୍ଦର ତ।
ମାନେ ତୁ ତିନି ଚାରି ଥର ଦେଖୁଛୁ?
ହେଇ ବା ଦେଖୁଛି ଉପର ସୁନ୍ଦର।
ଦେଖୁଛୁ କଣ ଦେଖୁଛୁ? ହାଇ, କୋଉ ରୁମେ କଣ ଦେଖୁଛୁ?
ମୁଁ କଣ ଦେଖୁଛି ମୋ ମନ ଭିତରେ କି ତମକୁ କାହିଁ କହିବି?
ମନ ଭିତରେ ରଖିଥା, ଏମିତି ଜୀବନ ସାରା ହସୁଥା, ବାଡୁ ହଉଥା, ହେଇ ବୁଲୁଥା। ଓକେ, ଯଦି ଦି ଜଣ ଯାକ ଏତେ ଜୋର ଦେଇ କହୁଛ ଯେ ଉପର ସୁନ୍ଦର, ତାହେଲେ ମତେ ବୁଝେଇଲ କେମିତି ଉପର ସୁନ୍ଦର ହେଲା ବୁଝ।
ବୁଝା।
କେମିତି? ସଂକ୍ଷେପରେ କହିବି ନା ସନ୍ଧି ବିଚ୍ଛେଦ କରି କହିବି?
ସର୍ଟକଟ ରେ କହିବି ନା ବର୍ଣ୍ଣନା କରିକି କହିବି?
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ପ୍ଲିଜ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ସାଇଲେନ୍ସ। କଣ କହିବି? ଲୋକ ମୋକ ଗୁଡ଼ା ଅଛନ୍ତି, ଏ ଦିଟାଙ୍କ ବିଶ୍ୱାସ ଭରସା ନାହିଁ, କଣ ମାନେ କଣ କହିଦେବେ, ମାଡ଼ ହେଇଯିବ। ଆଇଡିଆ। ଏ ଶୁଣ, ତମେ ଦି ଜଣ ଯାକ ଉତ୍ତର ଜାଣିଛ, ଏମିତି ନାଉଲା ଭଳିଆ କାଇଁ ହଉଛୁ?
ହଁ। ହଁ।
ଗୋଟେ କାମ କର, ଦି ଜଣ ଯାକ ଏକା ସାଙ୍ଗରେ ମୋ ପାଖକୁ ଆସ, ଦି ପଟେ କାନରେ କହିଦିଅ।
ଚାଲ କହିଦବା।
ବଢିଆ।
କମ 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 କମ, ବାସ୍ ଏବେ କୁହ।
ଖରାପ କହିଦେଲି କି?
ନାଇଁ, ବହୁତ ଭଲ କହିଲ।
ଉପର ସୁନ୍ଦର।
କହୁଛି ବା ତଳ ସୁନ୍ଦର, ପୁଣି ଯୁକ୍ତି କଲା।
ମାଟି ତଳକୁ ପଶିକି ଦେଖୁନୁ।
ତଳ ସୁନ୍ଦର।
ୟେସ୍, ନାରୀ ମାନଙ୍କର ତଳ ସୁନ୍ଦର।
ମୁଁ ଟିକେ ଦେଖି କେମିତି ତଳ ସୁନ୍ଦର? ସମସ୍ତ ନଜର ତ ଉପରକୁ, ତଳକୁ କାହିଁକି ଅନେଇବ?
ସମସ୍ତ ନୁହେଁ, ତୁ ତ ନାଳୁଆଟା, ତମ ତୋର ଡାଇରେକ୍ଟ ଉପରକୁ ପଳଉଛୁ।
ମୁଁ ବା ଅନ୍ତର୍ଜାତିକ ନାଳୁଆ।
ଚୁପ୍, ବେଶୀ କଥା କହୁଛୁ।
ଦୂର ପାହାଡ ଆଖିକୁ ସୁନ୍ଦର।
ଯଦି ଜାଣିନ ତାହେଲେ ମତେ ପଚାର, କୁହ ଏଇଟା ଆମେ ଫେଲ ହେଲୁ।
ନାଇଁ, ତଳ କେମିତି ସୁନ୍ଦର? ତଳ କେମିତି ସୁନ୍ଦର?
ବାଟକୁ ଆସିଲ, ଏଥର ମୁଁ କହିଦଉଛି, ଶୁଣ।
ତଳ କେମିତି ସୁନ୍ଦର?
ଶୁଣ।
ତଳ କେମିତି?
ଶୁଣିବନି? ଉତ୍ତରଟା ଶୁଣିବ ନା?
ତଳ କେମିତି?
ତଳକୁ କାହିଁକି ଅନେଇବ?
ପାଖରେ ବୁଝେଇ କହୁ, ଶୁଣ। ନାରୀ ମାନଙ୍କର ସବୁଠାରୁ ସୁନ୍ଦର ଅଙ୍ଗ ହେଲା ପାଦ।
ହଁ।
ସେଇଥିପାଇଁ ନାରୀ ମାନଙ୍କ ପାଦକୁ ଲକ୍ଷ୍ମୀ ପାଦ ବୋଲି କୁହାଯାଏ, ବୁଝିପାରିଲ?
ତମେ ତ ଜୋତା ପୁରେଇ ବୁଲୁଛ, ଆମେ କେମିତି ଜାଣିଲୁ ଲକ୍ଷ୍ମୀ ପାଦ କି ନାରାୟଣ?
ତାହେଲେ ଗୋଟେ କାମ କର, ଯାଇକି ନାରୀ ମାନଙ୍କୁ ଖୋଜି ଖୋଜିକି ଜୋତାକୁ ଟାଣିକି ବାହାର କରିକି ଦେଖିବ ଲକ୍ଷ୍ମୀ କି ନାରାୟଣ।
ସେ ସୁବିଧା ଅଛି କି?
Shut up! ଆସିଲା, ବେଶୀ କଥା କହୁଛ। ଆଉ ଗୋଟେ ୱାର୍ଡ କହିବ ତ ମୁହଁ ଫାଟିଦେବି।
ଆ।
ଶୁଣ, ତମେ ଦି ଜଣ ଯାକ ମୋ ସ୍ୱାମୀ ହବା ପାଇଁ ବିଲକୁଲ ଅନଫିଟ୍, ମୁଁ ଜାଣିଗଲି, ତେଣୁ ମୁଁ ଚାଲିଲି।
ହେଇଗଲା।
ହଁ, ଆଉ ଗୋଟେ କଥା କହିଦେଇ ଯାଉଛି, ତମ ଦି ଜଣଙ୍କ ଭିତରୁ ଯିଏ ଯୋଉ ଦିନ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହବ, ମାନେ ମୋ ପ୍ରଶ୍ନର ଉତ୍ତର ଦେଇପାରିବ, ମୁଁ ସେଇଦିନ ତାକୁ ମ୍ୟାରେଜ କରିବି। ଆସି ବାବାଏ। Excuse me, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲେ କୁହ।
ଆହା,
ପ୍ଲିଜ 10 ଟଙ୍କା ଦିଅ।
କବାଟ ଖୋଲା ରଖିବ।
Really? ଆରେ କିଏ ତୁମେ ପ୍ରିୟ ଆସିଲ